ଦେଖ, ବାଦଲଟା ପୁରା ଯାଉଛି।
ଯାଇକି ଚାଷ କରୁଛନ୍ତି, କୋଉଆଡ଼େ କୁଆଡ଼େ ଯାଉଛନ୍ତି।
କୋଉ ବାଟେ ଯାଉଛନ୍ତି, କେମିତି ଚାଷ କରୁଛନ୍ତି? ବାଦଲ ତ ବର୍ତ୍ତମାନ ଚାଲିଛି, ଆକାଶକୁ ପୁରା ମିଶି ଯାଇଛି ବାଦଲଟା, କେମିତି ଚାଲିଛି ଦେଖ ନା, ପାହାଡ଼କୁ ପାହାଡ଼। କିଛି ଚେଷ୍ଟା କରିବାକୁ ଆଉ ନାହିଁ, ସିଧା ରାମ ନାମ ସତ୍ୟ କହିକି ଛାଡ଼ିଦବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଯାଉଛନ୍ତି ବଣ୍ଡାଘାଟି। ଏଇଟା ଖଇରପଟ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଅଛି, ସେଇଠୁ 14 କିଲୋମିଟର। କେତେ କିଲୋମିଟର ହେବ ସରୋଜ?
13-14 କିଲୋମିଟର।
13-14 କିଲୋମିଟର ହେବ। ତେବେ ଏଇ ଯେଉଁ ବଣ୍ଡାଘାଟି, ସେଇଠି ଅଛନ୍ତି ଯେଉଁ ଆମର ଓଡ଼ିଶାର ବଣ୍ଡା ଜନଜାତି, ବହୁ ପ୍ରାଚୀନ ଜନଜାତି, ବିଶେଷ ସଂଖ୍ୟାରେ ନାହାନ୍ତି, ଅଳ୍ପ କିଛି ଅଛନ୍ତି। ସେମାନେ ସବୁବେଳେ ପ୍ରକୃତିକୁ ବିଶ୍ୱାସ କରନ୍ତି ଏବଂ ପ୍ରକୃତିର ଯେଉଁ ନୀତି ନିୟମ ତାଙ୍କ ଭିତରେ ସବୁ ତିଆରି କରିଛନ୍ତି, ତା ଉପରେ ବିଶ୍ୱାସ କରନ୍ତି। ଆମ ସମାଜର ସବୁ ଯେତିକି ଅଛି ପ୍ରଚଳିତ ପ୍ରଥା, ତା ଉପରେ ତାଙ୍କର ବିଶ୍ୱାସ ଖୁବ୍ କମ୍ ଥାଏ। ସେମାନେ ବହୁତ କମ୍ ସଂଖ୍ୟାରେ ଅଛନ୍ତି। ଏଇ ଜାଗା ଟିକେ ବହୁତ ଦୁର୍ଗମ ଅଛି, ତେଣୁକରି ଏଇଠି ଶିକ୍ଷା ପହଞ୍ଚିବା ତ ବହୁତ ଦୂର କଥା। ସେଇ ହିସାବରେ ସେମାନେ ନିଜକୁ ନିଜେ ଏଇ ପ୍ରସ୍ତୁତ ରଖି ତାଙ୍କର ଯେଉଁ ପ୍ରାଚୀନ ପରମ୍ପରା ଉପରେ ସେମାନେ ଚଳିଥାନ୍ତି। ତେବେ ଚାଲନ୍ତୁ ଦେଖିବା ତାଙ୍କର ରାସ୍ତା କେମିତି ରହିଛି ସେଠିକି ଯିବା ପାଇଁ ଏବଂ ତାଙ୍କର ଚାଲିଚଳଣି ଯଦି ସୁବିଧା ହୁଏ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବି। ଏଇଭଳି ଅଛି ରାସ୍ତା ସବୁ ଏଠି, ପୁରା ଘାଟି, ବଣ୍ଡା ଘାଟି ମାନେ ପୁରା ଘାଟି। ରାସ୍ତାର ସାମ୍ନାରେ ବହୁତ ଉଚ୍ଚା ଉଚ୍ଚା ସବୁ ପାହାଡ଼ ରହିଛି। ପୁରା ଆକାଶକୁ ଲାଗିଯାଇଛି ପାହାଡ଼। ବଙ୍କା ବଙ୍କା ରାସ୍ତା, ଘାଟି ରାସ୍ତା। ପ୍ରତିଦିନ ରାସ୍ତା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ସବୁଦିନ ତ ଆମେ ରହୁଛନ୍ତି ଘର ପାଖରେ, ଗୋଟେ ଦିନ ବୁଲି ଆସିଛନ୍ତି, ତାର ଟିକେ ମଜା ନେବା ନା କ'ଣ କହୁଛନ୍ତି?
ନିଶ୍ଚିତ, ନିଶ୍ଚିତ।
ବର୍ଷା ହେଉଥିଲେ ଟିକେ ସରୋଜ ଏଇବାଟେ ଯିବା ଆସିବା ଅସୁବିଧା ହେବ, କାରଣ ପାଣି ଜୋରସେ ଥିଲା ମାନେ ଲ୍ୟାଣ୍ଡସ୍ଲାଇଡ୍ ଗୁଡ଼ା ହେଇପାରେ, ତେଣୁକରି ସେଥିରେ ବିପଦପୂର୍ଣ୍ଣ ରହିଛି। ଆମ ଆର ଗାଡ଼ି ପଛରେ ଅଛି ନାଇଁ କି? ଏଇଠି ଦିନେ ଆମେ ଭାବିବା ଟିକେ, ଆଗରୁ ଯେତେବେଳେ ରାସ୍ତାଘାଟର ସୁବିଧା ନଥିଲା, ଏ ଲୋକମାନେ ଏଠିକି ଯିବା ଆସିବା କରୁଥିଲେ କେମିତି, ନାଇଁ କି? ଏଇଠି ତ ଲ୍ୟାଣ୍ଡସ୍ଲାଇଡିଂ ହେବାର ପୁରା ଏକଦମ ଶହେ ଶହେ ଚାନ୍ସେସ୍ ରହିଛି। ଗୋଟେ ଛୋଟ ଝରଣାଟେ ଅଛି। ତୀକ୍ଷ୍ଣ ଘାଟି ହେଲେ ମଧ୍ୟ କ'ଣ ହେଲା, ଏଠି ଗାଡ଼ି ମଟର ସଂଖ୍ୟା ବହୁତ କମ୍। କଦଳୀ। ଏଠି ସବୁ ପାହାଡ଼ ଉପରେ ବି କଦଳୀ ଚାଷ ହେଉଛି। ଚାଷ କରୁଛନ୍ତି ବଣ ଲୋକ ଫଳମୂଳ। ଦେଖୁନ ଏଇଠି, ଦେଖୁନୁ ଏଇଠି ଗୋଟେ କେମିତି କଦଳୀ ଗଛ ସବୁ ଅଛି। ରୋଟର କେମିତି କାମ କଲା। ଧୀରେ ଧୀରେ ସେମାନେ ପ୍ୟାଚ୍ ପ୍ୟାଚ୍ କରୁଛନ୍ତି। ତ ଏକାଥରେ ଉଠେ ନଥିବ।
ଏଇ ଯୋଉ ସେଇ ଆର ରୋଡ।
ଛୋଟ ଛୋଟ ରୋଲରରେ ସବୁ କାମ ହେଇଥିବ ନା।
ସ୍ପିଡ ବାଲା ଏଗୁଡ଼ା। ପୁରା ଗଙ୍ଗୋତ୍ରୀ ରୋଡ ଏଇଭଳିଆ। ସେଠି ଯୋଉ କେଦାରନାଥରେ ଗଙ୍ଗୋତ୍ରୀ ରୋଡଟା ପୁରା ଏଇଭଳିଆ।
ମୁଁ ଆଗରୁ ଦେଖିଥିଲି ଡ୍ରୋନରେ କିଏ ଜଣେ ବନ୍ଧୁ ସୁଟିଂ କରିଥିଲେ, ସେଟା ମୁଁ ଦେଖିଥିଲି। ଜାଣିଲ ନା ଇଏ ସରୋଜ, ଉଡ଼େଇକିରି ଏଠି ସୁଟ୍ କରିଥିଲେ, ମୁଁ ଦେଖିଥିଲି ଆଗରୁ। ଜାଗାଟି ବହୁତ ସୁନ୍ଦର। ପ୍ରକୃତିର କୋଉ ଜାଗାରେ କ'ଣ ହେଇଛି
ଫିଟିଙ୍ଗ ବନେଇକି ରଖିଛନ୍ତି।
ପ୍ରକୃତିରେ କୋଉ ଜାଗାରେ ପ୍ରକୃତିକି ଭଗବାନ କେମିତି କରିଛି କେହି କହିପାରିବେନି। କେତେ ସୁନ୍ଦର। ଏଇଥିପାଇଁ ଦେଲୁ ତୁ କହୁନାହିଁ କି ଆମ ଗାଁରେ ଖଣ୍ଡେ ପାହାଡ଼ ହେଲା ନାହିଁ ନା ନାଇଁ କି? ହେଲା ତ ନାହିଁ, ଆଉ କଣ କରିବା? ମାଲକାନଗିରି ଆସିବା ଯଦି ଚିତ୍ରକୋଣ୍ଡା, ବଣ୍ଡାଘାଟି, ବାଲିମେଳା ନ ଦେଖିଲେ ଆଉ ତ ବହୁତ ଜାଗା ଅଛି। ଏଟା ତ ଛୋଟ ଡିଷ୍ଟ୍ରିକ୍ଟ ନୁହେଁ ନା, ବହୁତ ବଡ଼ ଡିଷ୍ଟ୍ରିକ୍ଟଟା। ଲୋକ ସଂଖ୍ୟାର କମ୍ ହେଇଥାଇପାରେ।
ଆମେ ରାଜ୍ୟ ବାହାରକୁ ଯାଉଛନ୍ତି ବୁଲିବା ପାଇଁ। ସେ ରାଜ୍ୟରେ ବି କେତେ ଘାଟି ଅଛି, କେତେ ମାନେ ସମ୍ପ୍ରଦାୟର ଲୋକ ଅଛନ୍ତି, କ'ଣ କୋଉଠି ମାନେ ଖାଦ୍ୟପେୟ କ'ଣ ହେଉଛି, ଚାଷ କ'ଣ ହେଉଛି, ସବୁ ଜିନିଷ ଜାଣିବା। ଏଇ 4000 ଫୁଟ ଉପରେ ଏଇଭଳିଆ ଜାଗାରେ ଗାଡ଼ି ଚଲେଇକି ମାନେ ବାଁ ପଟକୁ ଇଏ ତ କିଛି ବି ନୁହଁ, ବାଁ ପଟକୁ ଅନେଇଲେ କେତେ ଫୁଟ ତଳେ ପଡ଼ିବ ତାର ହିସାବ ନଥାଏ। ମାନେ ସେ ଯାଇଥିଲା ରାଜୁ, ଯୋଉ ଆମର ଜିତୁର ଭାଇଟା, ଧର ବିଜୟ ବସିଛନ୍ତି ଡାହାଣ ପଟେ, ଏଇଭଳିଆ ଡାହାଣ ପଟ ଖାଲିଟା, କହିଲା ମୋତେ ବାଁ ପଟେ ବସ, ମୁଁ ଡାହାଣ ପଟେ ବସିବି।
ସିକିମରେ ନା ନିଜେ ସେଠି ଗାଡ଼ି ଚଲେଇକି ବୁଲୁଥିଲୁ। ତମେ ବିଶ୍ୱାସ କର ସୁରଜ, ମୋତେ ଯଦି ଗୁଡ଼ାଏ ଟଙ୍କା ବି ଦେବେ ଏଠି ଗାଡ଼ି ଚଲା ବୋଲି, ମୁଁ ଚଲେଇ ପାରିବିନି। ବସିବା ତ ଦୂର କଥା, ଗାଡ଼ି ଚଲା କଲେ ଯାହା ହେବ।
ସାଇଡ଼ରେ ବସି।
ଆଗରୁ ଏପଟେ ବି ଯେତିକି ଯାହା ଥିବ ସୁନ୍ଦର ହେଇଥାଏ। ବହୁତ ଦିନ ରହିଛି ମାଧ୍ୟମ। ଏଇଠି ବି ସ୍କୁଲ ଥିବ, ଏଇଠି ବି ସବୁ ମାଷ୍ଟର ବି ଚାକିରି କରୁଛନ୍ତି, ଏଇଠି ସରକାରୀ କର୍ମଚାରୀ ବି ଏଇଠି ବି ଚାକିରି କରୁଛନ୍ତି।
ଦେନେ ବି ଲୋକ ବି ତ
ଇଏ ଗୋଟେ ସେବା ଚାଲିଛି ନା ନାହିଁ? ଚାକିରି ମାଧ୍ୟମରେ ସେମାନେ ଏକ ତ ଠିକ ଅଛି, ପଇସା ପାଉଛନ୍ତି ଦରମା ଆକାରରେ, ତା ସହିତ ଗୋଟେ ସେବା ବି।
ହିରୋ ହେଇଗଲାଣି ପୁରା। ଏ ବଢିଆ ଦେଖାଯାଉଛି ନା? ଆରେ।
ଦେଖ, ବାଦଲଟା ପୁରା ଯାଉଛି।
ଯାଇକି ଚାଷ କରୁଛନ୍ତି, କୋଉ ବାଟେ ଯାଉଛନ୍ତି?
କୋଉ ବାଟେ ଯାଉଛନ୍ତି, କେମିତି ଚାଷ କରୁଛନ୍ତି? ବାଦଲ ତ ବର୍ତ୍ତମାନ ଚାଲିଛି, ଆକାଶକୁ ପୁରା ମିଶି ଯାଇଛି ବାଦଲଟା, କେମିତି ଚାଲିଛି ଦେଖ ନା, ପାହାଡ଼କୁ ପାହାଡ଼। ହଁ, ଆମେ ବି ବାଦଲ ଭିତରେ ଅଛନ୍ତି, ଜଣା ପଡୁନାହିଁ କିନ୍ତୁ ଆମେ ବାଦଲ ଭିତରେ ଅଛନ୍ତି।
ଛାଡ଼ି ପଡ଼ିବୁ, କୁଆଡ଼େ ପଡ଼ିବୁ, ଘେସାରି ନେଇଯିବୁ।
ପଡ଼ିଲେ ମତେ ଆଉ ତମେ ଛାଡ଼ି ପଳେଇବ କି ଆଉ?
ଛାଡ଼ି ପଳେଇବୁ।
କିଛି ତ ଚେଷ୍ଟା କରିବ ନା, କିଛି ଚେଷ୍ଟା କରିବାକୁ ଆଉ ନାହିଁ। ସିଧା ରାମ ନାମ ସତ୍ୟ କହିକି ଚାଲିବ। ପହଞ୍ଚିଲେ। ଏଇ ଗଛ ଗୁଡାକ ସବୁ ପାର୍କରେ ଲଗାଉଛନ୍ତି ଭୁବନେଶ୍ୱରରେ, ମୁଁ ଦେଖିଛି। ଏଇଟା ତ ଜଙ୍ଗଲୀ ଗଛ ଗୁଡା ନାଇଁ କି? ଏଇଠି ବଣ୍ଡାଘାଟିରେ ଏଗୁଡା ସବୁ ଅଛି।
ଭଲ ଲୋକ।
କେବଳ ଗୋଟିଏ ମାତ୍ର ଏଠି ବାଧକ ସାଜିଛି, କେବଳ ଯୋଗାଯୋଗର। ଯଦି ସେତିକି ହୁଏ, ଘାଟି ରାସ୍ତା କେମିତି ସମ୍ଭବ ହବ? ତଥାପି ସରକାର ଚେଷ୍ଟା ଚଲେଇଛନ୍ତି।
ଦୁନିଆଠୁ ଅଲଗା ଜାଗାରେ ହେଲା।
ଏଟା ତ ରାସ୍ତା ଏବେ ହେଇଛି, ୟା ପୂର୍ବରୁ ସେମାନେ କରୁଥିଲେ କଣ ସାର୍? ନାଇଁ କି? ସେମାନେ କେମିତି ସବୁ ଯାଉଥିଲେ ଡାକ୍ତରଖାନା, ରୋଗୀ ଯାଉଥିଲେ, ଯୋଉ ପ୍ରସୂତି ସ୍ତ୍ରୀ ଲୋକ ସବୁ କେମିତି ଯାଉଥିଲେ, ସେ ବିଷୟରେ ଚିନ୍ତା କଲେ ବହୁତ ମାନେ ବହୁତ ଗଭୀର ରେଖାପାତ କରିବ ଗୋଟେ ଏଟା ମନକୁ। ଚାଷ ପାଇଁ ସେମାନେ ରଖୁଛନ୍ତି ସବୁ, ଗୋରୁ ଗାଈ ସବୁ ରଖୁଛନ୍ତି। ଛାଡ଼ରେ ଟିକେ ଗାଈ ମାନେ ସାଇଡ କର, ଆମେ ଟିକେ ଯାଉ।
ଉଭୟ ପାର୍ଶ୍ୱରେ ବହୁତ ଉଚ୍ଚା ଉଚ୍ଚା ପାହାଡ଼ ରହିଛି। ଯୋଉଦିନ ଘରକୁ ଗୋରୁ ଗାଈ ସବୁ ଧରିକି ଫେରୁଛନ୍ତି। ଆଉ ମୋବାଇଲ ଫୋନ ଗୋଟେ ଗୋଟେ ଧରୁଛନ୍ତି ସମସ୍ତେ।
ବିଜୁ ପୁଅ, ବିଜୁ ପୁଅ, ନବୀନ ପଟ୍ଟନାୟକ ବିଜୁ।
ତା ବେକରେ ସବୁ ପିନ୍ଧୁଛନ୍ତି, ତା କାନ ଫୋଡ଼େଇଛନ୍ତି। ମତେ ସୁଦାମ କହିଲା ବଣ୍ଡାମାନେ ବହୁତ ଆଗରେ ମଣିଷକୁ ବି ମାରିକି ଖାଇ ଦଉଥିଲେ। କେତେ ଜିନିଷ ସବୁ ଘାଟି ପଟେ ଆସିଛି। ମୁଦୁଲିପଡ଼ା।
ସେଠି ଗୋଟେ ବି ଶାଳ ଗଛ ପାଇବ।
ଏଇଠି ସୀତାକୁଣ୍ଡ। ସୀତାକୁଣ୍ଡ ବା ମା ସୀତାଙ୍କର ଏଠୁ ନେଇଥିଲେ କଣ ଯୋଉ ପିଠୁଟା ଦେଖିନ? ରାଜ୍ୟପାଳ ଆସିଥିଲେ।
ହଁ ନା, ହଁ, ହେଲିକପ୍ଟର ତ କୁଆଡ଼େ ଅଛି। ସରକାର ଏତେ ଚୁପଚାପ ସେ ଶୋଇନାହାନ୍ତି ନାଇଁ କି, କାମ କରୁଛନ୍ତି। ଦୁର୍ଗମ ଏରିଆ ହେଇପାରେ, କିନ୍ତୁ କାମ ତ ଚାଲିଛି। ଆମେ ତ କେତେ ଉପରକୁ ଉଠିଲେଣି, ତା ଉପରେ ବି ପୁଣି ପାହାଡ଼ ଅଛି।
ସେ ପଚାରିବା ବାବୁ।
କହିହେବନି। ଏଇଟା ବିଏସ୍ଏଫ୍ କ୍ୟାମ୍ପଟା ନାଇଁ କି? ଏଠୁ କୋବ୍ରା ବାଟାଲିୟନ। ସେ ଯୋଉ ନକ୍ସଲଟାକୁ ତା ନାଁ ହେଉଛି ହନୁମାନ। କ'ଣ ତାର କ'ଣ ଅପରେସନ୍ ହେଇଥିଲା ମାନେ ଯିଏ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲା ନାଇଁ କି? କାଲିମେଳା ପୋଲଟା ସେ ଉଡ଼େଇ ଦେଇଥିଲା। ତାର ଏଇ ଏରିଆରେ ସେ ରହୁଥିଲା, ତେଣୁକରି ତାକୁ ଟାର୍ଗେଟ କରିକିରି ଏଇ କ୍ୟାମ୍ପଟା ଏଠିକି ଗଭର୍ଣ୍ଣମେଣ୍ଟ ବନେଇଛି।
ତାକୁ ଧରିବା ପାଇଁ।
ତାକୁ ଧରିବା ପାଇଁ ମର୍ଡର ମାରିଦେଇ ସାରିଛନ୍ତି, ଏନକାଉଣ୍ଟରରେ ମାରିଦେଇଛନ୍ତି। ଗୋଟେ ଲୋକ ପାଇଁ ବୋଲି ଦେଖ କେତିକି ଖର୍ଚ୍ଚ ହେଉଛି।
ଏମାନେ ପିନ୍ଧିଥିବେ ଲୁହା ପିନ୍ଧିଥିବେ, ମେଟାଲ।
ଦର୍ଶକ ବନ୍ଧୁ, ଠିକ୍ ଏଇ ପାଖରୁ ବଣ୍ଡାମାନଙ୍କର ବାସସ୍ଥାନ ଆହୁରି 7-8 କିଲୋମିଟର ଦୂର ବୋଲି ଯାହା ଏଠିକା ଅଞ୍ଚଳବାସୀ ଆମକୁ ସୂଚନା ଦେଲେ। ତ ବର୍ତ୍ତମାନ ସମୟ ପାଖାପାଖି ଅପରାହ୍ନ ସନ୍ଧ୍ୟା ହେବାକୁ ଆସିଲାଣି। ଆଉ ଏଇଠୁ ପୁଣି ଗାଡ଼ି ବି ଯିବନି ସେ ଜାଗାକୁ, ଆମକୁ ଯିବା ପାଇଁ ପଡ଼ିବ ଚାଲି ଚାଲି। ତ ତେବେ ଆଉ ଆମେ ଆଗକୁ ଯିବାକୁ ଯେଉଁ ଭାବୁଥିଲୁ ସେଇଟାକୁ ପରିତ୍ୟାଗ କରିକିରି ଚାହିଁଲୁ ବର୍ତ୍ତମାନ ଫେରିଯିବା ପାଇଁ। ବାଧ୍ୟ ହେଇକି ଫେରିଯିବା ପାଇଁ ଦୁଃଖ ତ ବହୁତ ଲାଗୁଥାଏ, କାରଣ ଏତେ କଷ୍ଟ କରି ଏତେ ରାସ୍ତା ଆସିଥିଲୁ କିନ୍ତୁ ଯାଇପାରିଲୁ ନାହିଁ, ଦୁଃଖ ଲାଗୁଥାଏ। କିନ୍ତୁ ତଥାପି କ'ଣ କରିବା, ଯଦି ଯିବା ଯଦି ଆହୁରି ଅସୁବିଧାରେ ଆମେ ସମ୍ମୁଖୀନ ହେବା, ତେଣୁକି ବାଧ୍ୟ ହେଇକରି ଆମକୁ ପଳେଇ ଆସିବା ପାଇଁ ପଡ଼ିଲା।
ବଣ୍ଡାଘାଟରୁ ଫେରି ସାରିଲା ପରେ ଆମେ ଜୟପୁର ଏଇ ହୋଟେଲରେ ରହିଲୁ। ହୋଟେଲରେ ଓକେ ଓକେ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଖୁବ୍ ସାରା ଲାଇକ୍ ଦେବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ହିନ୍ଦ, ନମସ୍କାର।